କେ ଇ ସମ୍ମାନ ଦିଆଯିବା। ଯେନ୍ ପଖାଲର ଦିବସ ପ୍ରକୃତରେ ପାଳନ କରାଯିବାର କଥା, ସେ ପଖାଲ ଆଜ୍ଞା ମାନେ ବାସି ପଖାଲ, ସେ ପଖାଲ ବାସି ପଖାଲ। ଥିବା ସଂସ୍ଥା, ଆମେରିକାର ସଂସ୍ଥା କହିଲା, "Best tiffin of the world ବାସି ପଖାଲ।"
ମୁଇଁ ପରକେ ରହିମି ଗୋତି। ଗାଏ ଦାମୁର ଚେନ୍ ମେଢ଼ି ନଉଛେ ଗୁହାଲ ଗୋବର କରି ରେ। ହଁ।
ଅତାବିରା ଆଞ୍ଚଳିକ ସାହିତ୍ୟ ପରିଷଦ ତରଫରୁ ପଖାଲ ଦିବସରେ ଅତିଥି ଭାବରେ ଯୋଗଦାନ କରିଥିଲି। ମୋତେ ନିଜକେ ବହୁତ ଉତ୍ସାହିତ ଲାଗବାର ସାଙ୍ଗେ ସାଙ୍ଗେ ଆୟୋଜକମାନଙ୍କୁ ମୁଁ ଏଥିଲାଗି ଧନ୍ୟବାଦ ଦେବାକେ ଚାହିଁବି ଯେ ଗୋଟେ ସୁନ୍ଦର ବ୍ୟବସ୍ଥା ସେମାନେ କରିଥିଲେ ଏବଂ ପଖାଲ ଦିବସକେ ଗୁରୁତ୍ୱ ଦେଇକରି ସେମାନେ ପ୍ରତିବର୍ଷ ପାଳନ କରୁଛନ୍। ଏ ଜାଗାରେ ପଖାଲ ଦିବସ ପାଳନ କରିବା ବର୍ତ୍ତମାନ ସମୟ ଲାଗି, ଆମର ଜନସାଧାରଣଙ୍କର ଲାଗି, ଆମର ସଂସ୍କୃତିର ଲାଗି, ଆମର ଐତିହ୍ୟ ଲାଗି, ଭବିଷ୍ୟତ ଲାଗି ବହୁତ ଉପାଦେୟ, ଯେନ୍ଟାକି ଶାରୀରିକ ଲାଗି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଯେନ୍ ଆମର ଆଧୁନିକ ଖାଦ୍ୟ ପଦାର୍ଥ, ଯାହାକି ନେଇକିରି ଅନେକ ପ୍ରକାର ରୋଗ ସୃଷ୍ଟି ହେଉଛି, ଯେ ଆମେ ଆଜି ପୃଥିବୀରେ ସୁଗର, ବ୍ଲଡ଼ ପ୍ରେସର, କ୍ୟାନ୍ସର ଇତ୍ୟାଦି ରାଜଧାନୀରେ ପରିଣତ ହେଇଯାଇଛୁ ଏବଂ ଆଗାମୀ ଦିନରେ ଏହାର ଅବସ୍ଥାଟା ଆହୁରି ଉତ୍କଟ ହେବାକେ ଯାଉଛି। ତ ତାର ମୁକାବିଲା କରବାର୍ ଲାଗି ମୋତେ ତ ଲାଗୁଛି ଯେ ଗୋଟେ ଅମୋଘ ଅସ୍ତ୍ର ହେଉଛି ପଖାଲ। ଯଦି ଆମେ ପଖାଲର ପ୍ରୟୋଗ ଆମର ଦୈନନ୍ଦିନ ଜୀବନରେ କର୍ମା, ଆମର ଛୁଆ ପିଲାଠାରୁ ଆରମ୍ଭ କରିକି ପ୍ରତ୍ୟେକ ବୟସ, ପ୍ରତ୍ୟେକ ବର୍ଗର ବ୍ୟକ୍ତି ତାର ପ୍ରତି ଆକୃଷ୍ଟ ହେଇପାରିବେ ଆଉ ଠିକ ଭାବରେ ଏଟାକେ ଖାଦ୍ୟ ହିସାବରେ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ବି ସେମାନେ ରକ୍ଷା ପାଇପାରିବେ, ଯେ ଉତ୍ତମ ସ୍ୱାସ୍ଥ୍ୟ ବି ପାଇପାରିବେ ଆଉ ଆମର ଗୋଟେ ପରମ୍ପରା ବି ବଜାୟ ରହିବ।
ଆଞ୍ଚଳିକ ପରିଷଦ ଅତାବିରା ସାହିତ୍ୟ ସଂସଦକେ ମୋତେ ମୁଖ୍ୟ ବକ୍ତା କରି ଡାକିଛନ୍। ଆର୍ ମୋର୍ ବକ୍ତବ୍ୟର ବିଷୟ ଥିଲା ସାହିତ୍ୟ ଦୃଷ୍ଟିରୁ ଯେ ପଖାଲର ମହତ୍ଵଟା କାଣା। ମୁଇଁ ମୋର୍ ବିଷୟବସ୍ତୁରୁ ଉପସ୍ଥାପନ କରୁଥିଲି 1866 ମସିହା ନଅଙ୍କ ଦୁର୍ଭିକ୍ଷର କଥାରେ ଲୋକମାନେ ପଖାଲ ମୁଠେ ଲାଗି କେନ୍ତା ହାଉତାଶ ଜୀବନ ହେଇଛନ୍। ତାରପରେ ମୁଇଁ ପଖାଲ ଶବ୍ଦର ପ୍ରକ୍ଷାଳନକୁ ନେଇକିରି ଧୁଇ ଧାଇକିରି ଯାହା ବି ହେଲା ପଖାଲ ସେ ଗୋଟେ ଚାଷୀର ଭାବ ସାଙ୍ଗେ କେନ୍ତା ଜଡ଼ିତ ଅଛି, ଚାଷୀ ପଖାଲ ସାଙ୍ଗେ ତାର ଜୀବନର ଜଡ଼ିତ ଘଟଣାକେ ନେଇକିରି କହିଛେ। ଖେତ୍କେ ତାର ସିଆନି ପଖାଲ କଂସାଟେ ବୋହିକିରି ଗଲାବେଲେ ସେ ଯେନ୍ ଟାକିଥିସି, ପାଇଗଲା ପରେ ଯେନ୍ ଖାଇସି, ତାର ଯେନ୍ ଉସତ ଭାବଟା ଇଟା ପଖାଲତି ହେଇଥିସି। ଚାଷୀ ବୁଝସି ପଖାଲର ମାନ କାଣା, ଚାଷୀ ପରିବାର ଜାନସନ୍ ପଖାଲର ଗୁଣ କାଣା। ତ ଇ ଦିବସକେ ଆମେ ସମ୍ମାନ ଦେବାର ଲାଗି, ଗୋଟେ ଚାଷୀକେ ସମ୍ମାନ ଦେବାର ଲାଗି ଆଜି ଆମେ ଇନୁ ପଖାଲ ଦିବସ ପାଳନ କରୁଛୁ।
ଆଜି ବିଶ୍ୱ ଦରବାରରେ ଦିବସ ପାଳନ ଆରୁ ଯେନ୍ ପଖାଲର ସୃଷ୍ଟିକର୍ତ୍ତା ଆମେ ଚାଷୀ କୂଳ।
ଶାସ୍ତ୍ରୀ ଉପନ୍ୟାସ ସବୁଥିରେ ଆମେ ଦେଖିଛୁ। ପଖାଲକେ ସମ୍ମାନ ଦେବାର ଲାଗି,
ଆର୍ ଆଜି ଚାଷୀ କୂଳ ଯେନ୍ ତାର କଷ୍ଟୋପାର୍ଜିତ ଧାନ, ସେ ଧାନରୁ ଚାଉଳ ତିଆରି ହେସି, ଚାଉଳରୁ ପଖାଲ ତିଆରି ହେସି।
ପଖାଲ କରବାର ଲାଗି ଚାଷୀ ଯେନ୍ତା ସବୁ ସାରି ଦଉଛେ, ଚାଷୀକେ ସମ୍ମାନ ଦେବାର ଲାଗି ଦିବସଟା ପାଳନ କରାଯାଉଛେ।
ଆର୍ ବିଭିନ୍ନ
ଏଥିଲାଗି ଆମକୁ ବହୁତ ଗୌରବ ଲାଗୁଛେ।
ପ୍ରକାର ବ୍ୟଞ୍ଜନ ସହିତ ସେ ପଖାଲ ଦିବସ ମାନେ ପଖାଲକେ ଖିଆ ହେସି।
ଏଇଟା ସବୁଦିନ ଥାଉ, ଏଇଟା ଗୋଟେ ଚାଷୀ ସମ୍ମାନ ଆଏ ବୋଲିକିରି ଆମେ
ଆର୍ ସେ ପଖାଲ ଦିବସକେ ଆଜି ବିଶ୍ୱ ଦରବାରରେ ଆଜି ପହଞ୍ଚିଥିବାରୁ, ପଖାଲର ନାଁରେ ଆଜି ଚାଷୀର ଗୋଟେ ପରିଚୟ ସୃଷ୍ଟି କରିଥିବାର ଏହି ଦିବସକୁ ଆମେ ମନେ ରଖିବା ପାଇଁ ଆଜି ଏ ପଖାଲ ଦିବସ ପାଳନ କରୁଛୁ। ଆର୍ ଆଜି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।